ଦର୍ଶକ ବନ୍ଧୁ, ବିଦ୍ୟାଳୟରେ କଳାକନା ବୁଲାଇଲେ ଚୋର। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ନୂଆପୋଖରୀ ପ୍ରାଥମିକ ବିଦ୍ୟାଳୟରୁ ହୋଇଛି ଚୋରି। ବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି କମ୍ପ୍ୟୁଟର ରୁମ୍ ଏବଂ ଷ୍ଟୋର ରୁମ୍ ପର୍ଯ୍ୟନ୍ତ ସବୁଠି ତାଲା ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ବିଳମ୍ବିତ ରାତିରେ ଚୋରମାନେ ବିଦ୍ୟାଳୟ ପରିସରରେ ପଶି ପ୍ରଥମେ ମୁଖ୍ୟ ଫାଟକର ତାଲା ଭାଙ୍ଗିଥିଲେ। ଏହାପରେ କମ୍ପ୍ୟୁଟର ରୁମ୍ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଷ୍ଟୋର ରୁମ୍ର ଚାବି ଭାଙ୍ଗି ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ତିନୋଟି କମ୍ପ୍ୟୁଟର ମନିଟର ରହିଛି, ଏକ ପ୍ରିଣ୍ଟର, ମାଉସ୍, ଇନଭର୍ଟର, କାନ୍ଥ ଘଣ୍ଟା, ଚାଉଳ ଭଳି ଅନେକ ଆନୁଷଙ୍ଗିକ ସାମଗ୍ରୀ ଚୋରି ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଆଗରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ କଳାକନା ବୁଲାଇଲେ ଚୋର। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ନୂଆପୋଖରୀ ପ୍ରାଥମିକ ବିଦ୍ୟାଳୟରୁ ହୋଇଛି ଚୋରି। ବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି କମ୍ପ୍ୟୁଟର ରୁମ୍ ଏବଂ ଷ୍ଟୋର ରୁମ୍ ପର୍ଯ୍ୟନ୍ତ ସବୁଠି ତାଲା ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ବିଳମ୍ବିତ ରାତିରେ ଚୋରମାନେ ବିଦ୍ୟାଳୟ ପରିସରରେ ପଶି ପ୍ରଥମେ ମୁଖ୍ୟ ଫାଟକର ତାଲା ଭାଙ୍ଗିଥିଲେ। ଏହାପରେ କମ୍ପ୍ୟୁଟର ରୁମ୍ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଷ୍ଟୋର ରୁମ୍ର ଚାବି ଭାଙ୍ଗି ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ତିନୋଟି କମ୍ପ୍ୟୁଟର ମନିଟର ରହିଛି, ଏକ ପ୍ରିଣ୍ଟର, ମାଉସ୍, ଇନଭର୍ଟର, କାନ୍ଥ ଘଣ୍ଟା, ଚାଉଳ ଭଳି ଅନେକ ଆନୁଷଙ୍ଗିକ ସାମଗ୍ରୀ ଚୋରି ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଆଗରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ କଳାକନା ବୁଲାଇଲେ ଚୋର। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ନୂଆପୋଖରୀ ପ୍ରାଥମିକ ବିଦ୍ୟାଳୟରୁ ହୋଇଛି ଚୋରି। ବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି କମ୍ପ୍ୟୁଟର ରୁମ୍ ଏବଂ ଷ୍ଟୋର ରୁମ୍ ପର୍ଯ୍ୟନ୍ତ ସବୁଠି ତାଲା ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ବିଳମ୍ବିତ ରାତିରେ ଚୋରମାନେ ବିଦ୍ୟାଳୟ ପରିସରରେ ପଶି ପ୍ରଥମେ ମୁଖ୍ୟ ଫାଟକର ତାଲା ଭାଙ୍ଗିଥିଲେ। ଏହାପରେ କମ୍ପ୍ୟୁଟର ରୁମ୍ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଷ୍ଟୋର ରୁମ୍ର ଚାବି ଭାଙ୍ଗି ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ତିନୋଟି କମ୍ପ୍ୟୁଟର ମନିଟର ରହିଛି, ଏକ ପ୍ରିଣ୍ଟର, ମାଉସ୍, ଇନଭର୍ଟର, କାନ୍ଥ ଘଣ୍ଟା, ଚାଉଳ ଭଳି ଅନେକ ଆନୁଷଙ୍ଗିକ ସାମଗ୍ରୀ ଚୋରି ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଆଗରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ କଳାକନା ବୁଲାଇଲେ ଚୋର। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ନୂଆପୋଖରୀ ପ୍ରାଥମିକ ବିଦ୍ୟାଳୟରୁ ହୋଇଛି ଚୋରି। ବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି କମ୍ପ୍ୟୁଟର ରୁମ୍ ଏବଂ ଷ୍ଟୋର ରୁମ୍ ପର୍ଯ୍ୟନ୍ତ ସବୁଠି ତାଲା ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ବିଳମ୍ବିତ ରାତିରେ ଚୋରମାନେ ବିଦ୍ୟାଳୟ ପରିସରରେ ପଶି ପ୍ରଥମେ ମୁଖ୍ୟ ଫାଟକର ତାଲା ଭାଙ୍ଗିଥିଲେ। ଏହାପରେ କମ୍ପ୍ୟୁଟର ରୁମ୍ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଷ୍ଟୋର ରୁମ୍ର ଚାବି ଭାଙ୍ଗି ସମସ୍ତ ସାମଗ୍ରୀ ଲୁଟି ନେଇଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ତିନୋଟି କମ୍ପ୍ୟୁଟର ମନିଟର ରହିଛି, ଏକ ପ୍ରିଣ୍ଟର, ମାଉସ୍, ଇନଭର୍ଟର, କାନ୍ଥ ଘଣ୍ଟା, ଚାଉଳ ଭଳି ଅନେକ ଆନୁଷଙ୍ଗିକ ସାମଗ୍ରୀ ଚୋରି ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଆଗରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।